ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଗୁଁ କାଲିଠାରୁ ସାମାନ୍ୟ ବର୍ଷା ଆରମ୍ଭ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା କଚେ ପୁଅ ବାର ହୋଇପଡ଼ିଛି। ପାତ୍ରପୁର ଗାଁଠାରୁ ନିମ୍ନରେ ଅବସ୍ଥିତ ସହ ଗାଁ ରାସ୍ତାର ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନଥିବା ହେତୁ ପାତ୍ରପୁର ଗାଁର ସମସ୍ତ ମଇଳା ବର୍ଷା ପାଣି ସହ ବର୍ଜ୍ୟ ପ୍ଲାଷ୍ଟିକ୍, ପଲିଥିନ୍ ଓ ମଇଳା ସବୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଶୁଥିବା ଦେଖାଦେଇଛି, ଯାହାକି ସ୍ୱାସ୍ଥ୍ୟକେନ୍ଦ୍ର ପରିସର ସମ୍ପ୍ରତି ପାତ୍ରପୁର ପଞ୍ଚାୟତର ବର୍ଯ୍ୟକୁଣ୍ଡ ହୋଇଥିବା ଆଲୋଚନାର ବିଷୟ ହୋଇଛି। ମେଡିକାଲର ଏହି ସ୍ଥିତି ରୋଗୀ ସେବାରେ ବ୍ୟାଘାତ ସୃଷ୍ଟି କରୁଥିବା ବେଳେ ସଂକ୍ରମଣ ରୋଗୀଙ୍କ ପାଇଁ ଏହା ନିଷେଧାଞ୍ଚଳ ସଦୃଶ ହୋଇଛି। ପାତ୍ରପୁର ଏକ ବ୍ଲକ ମୁଖ୍ୟାଳୟ ଏବଂ ଏଠାରେ ତହସିଲ କାର୍ଯ୍ୟାଳୟ, ବିଚାର ବିଭାଗୀୟ କୋର୍ଟ ସହ ବହୁ ସରକାରୀ ବେସରକାରୀ କାର୍ଯ୍ୟାଳୟ ଏବଂ ପ୍ରମୁଖ ବ୍ୟାଙ୍କ ରହିଛି। ଏହା ସହିତ ସ୍ୱାସ୍ଥ୍ୟ ସେବା ନିମିତ୍ତ ବ୍ଲକ ଅଧିବାସୀଙ୍କ ପାଇଁ ଏହି ଏକମାତ୍ର ଉନ୍ନତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରହିଥିବା ବେଳେ ଏଠାର ରୋଗୀ କଲ୍ୟାଣ ପାଇଁ କୌଣସି କାର୍ଯ୍ୟ ହେଉନଥିବା ଅଭିଯୋଗ ହୋଇଛି। ପ୍ରସବ ଗୃହଠାରୁ ଆରମ୍ଭ କରି ସମସ୍ତ ପ୍ରକୋଷ୍ଠରେ ଏହି ବର୍ଜ୍ୟବସ୍ତୁ ପରିପୂର୍ଣ୍ଣ ମଇଳା ପାଣି ପଶୁଥିବା ବେଳେ ଅଞ୍ଚଳ ଜନନେତା କିମ୍ବା ସମାଜସେବୀ ଏନେଇ ମୁହଁ ଖୋଲୁନଥିବା ପରିତାପର ବିଷୟ ହୋଇଛି। ପରନ୍ତୁ ସ୍ୱାସ୍ଥ୍ୟକେନ୍ଦ୍ରର ଉନ୍ନତ ଭିତ୍ତିଭୂମିର ବିକାଶରେ ପରିମଳ ବ୍ୟବସ୍ଥା ସର୍ବୋପରି ଆବଶ୍ୟକତା ରହିଥିବା କାରଣରୁ ଏନେଇ ପାତ୍ରପୁର ପଞ୍ଚାୟତ ଓ ପାତ୍ରପୁର ପଞ୍ଚାୟତ ସମିତିକୁ ସାଧାରଣରେ ନିନ୍ଦା କରାଯାଇଛି। ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ବେଗରାୟ ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି। ପାତ୍ରପୁର ତହସିଲ ଓ ପଞ୍ଚାୟତ ସମିତିକୁ ଏଥିନେଇ ବହୁବାର ବିଭାଗୀୟ ଅବଗତ କରିଥିଲେ ମଧ୍ୟ ପଞ୍ଚାୟତ କିମ୍ବା ପଞ୍ଚାୟତ ସମିତି ଏଥିପ୍ରତି କୌଣସି ଦୃଷ୍ଟି ଦେଉନଥିବା ସେ ପ୍ରକାଶ କରିଛନ୍ତି।
ମୁଁ Doctor Sambit Begrai, medical officer in-charge କହୁଛି ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଯେଉଁଟାକି ସମସ୍ତଙ୍କୁ ଜାଣିବାକୁ ଚାହୁଁଛି, ଇନଫ୍ୟାକ୍ଟ ଉଚ୍ଚସ୍ତରୀୟ ଅଧିକାରୀ ତାଙ୍କୁ ଜାଣିବାକୁ ଚାହୁଁଛି ଯେ ପାତ୍ରପୁର ଗୋଷ୍ଠୀ କେନ୍ଦ୍ର 50-60 ବର୍ଷ ହେଲାଣି ଅଛି, କିନ୍ତୁ ଧୀରେ ଧୀରେ ଯେଉଁ ଡେଭଲପମେଣ୍ଟ ହେଲା ପାତ୍ରପୁର ଗାଁରେ, ଗୋଷ୍ଠୀ ହସ୍ପିଟାଲ ପ୍ରେମିସିସଟା ତଳକୁ ପଳେଇ ଆସିଲା ଆଉ ଗାଁର ରାସ୍ତା ସବୁ ଉପରକୁ ଗଲା ଯୋଗୁଁ ଗାଁର ସବୁ ଯେତିକି ମଇଳା ଅସନା ନାଳ ଡ୍ରେନ୍ ପାଣି ସବୁ ହସ୍ପିଟାଲ ଭିତରକୁ ପଶୁଛି, ଯାହାତୁ ଯେତେ ମଇଳା ଆବର୍ଜନା, ପ୍ଲାଷ୍ଟିକ୍ ଆଉ ସବୁ ୱେଷ୍ଟ ମେଟେରିଆଲ୍ ସବୁ ଆସି ଭାସି ଆସିକି କ୍ୟାମ୍ପସ୍ ଭିତରକୁ ପଶୁଛି। ଆଉ ମା ଗୃହ ଗୋଟେ ହସ୍ପିଟାଲ ସାଇଡ଼୍ରେ ମା ଗୃହ ଅଛି, ଯେଉଁଟାକି ପ୍ରେଗନେଣ୍ଟ ମାନେ ଆସି ରହନ୍ତି ଡେଲିଭରି ପାଇଁ। ସେ ଗୃହର ରାସ୍ତା ବି ହସ୍ପିଟାଲକୁ ଆସିଛି, ସେ ରାସ୍ତା ବନ୍ଦ ହେଇଯାଉଛି, ଯେହେତୁ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ମୁଁ କଲେକ୍ଟର ବ୍ଲକକୁ ଆଉ ତହସିଲଦାରଙ୍କୁ ବହୁତ ଲେଖି ବି ଦେଇଛି ୟାର ସମାଧାନ କରିବା ପାଇଁ। ସମାଧାନ ହେଉଛି ଡ୍ରେନ୍ଟା ସଫା ହେଉଥିବ ରେଗୁଲାରଲି ଆଉ ୱେଷ୍ଟ ବିନ୍ ଯଦି ରହିଥାନ୍ତା, ଆମେ ପାଣି ଜାଗା ଏମିତି ଆସିନଥାନ୍ତା। ଗାଁର ସବୁ ପାଣି ଯେତେଥର ବର୍ଷା ହେଉଛି, ସବୁ ପାଣି ଆମର ଲୋ ଲାଇଂ ଏରିଆ ଅଛି ତ ହସ୍ପିଟାଲଟା, ସବୁ ପଶି ଆସିକି ଆମର ପେସେଣ୍ଟ ଦେଖିବାଠୁ ଆରମ୍ଭ କରି ସବୁ କିଛି ଅସୁବିଧାରେ ପକାଉଛି। ସେଥିପାଇଁ ମୁଁ ଚାହୁଁଛି ଯେତେ ଜଣ ବି ଅଛନ୍ତି କନସର୍ନ ବ୍ଲକର ଅଫିସିଆଲ୍ସ, ଗାଁର ଯେତିକି PRA members ଆଉ ଡିଷ୍ଟ୍ରିକ୍ଟ ଅଫିସିଆଲ ଯେତିକି ଅଛି, ରିକ୍ୱେଷ୍ଟ କରୁଛି ଯେ ଏ ପ୍ରୋବ୍ଲେମର ନିଶ୍ଚୟ ଗୋଟେ କ୍ୱିକ୍ ସଲ୍ୟୁସନ୍ ଆଉ ଗୋଟେ ଡ୍ୟୁରେବଲ୍ ସଲ୍ୟୁସନ୍ କାଢ଼ନ୍ତୁ। ନହେଲେ ଦିନକୁ ଦିନ ଆମ ହସ୍ପିଟାଲରେ କ୍ଲିନନେସ୍ର ଗୋଟେ ରିପ୍ରେଜେଣ୍ଟେସନ୍, ଆମେ ଏଇଟା ଅନକ୍ଲିନନେସ୍ର ରିପ୍ରେଜେଣ୍ଟେସନ୍ ହେବାକୁ ଯାଉଛି। ଆପଣ ଫଟୋ କେବେ ହେଲେ ଆସିକି ଫଟୋ ଦେଖିବେ ଆଉ ଭିଡ଼ିଓ ଦେଖିବେ, ବର୍ଷା ବେଳକୁ କାଦୁଅ ପାଣି, ଆଣ୍ଠୁଏ ପାଣି, ପୁରା କାଦୁଅ ପାଣି, ନାଳ ପାଣି ଆଉ ଅସନା ପାଣି ଆସି ବୋହି ଯାଉଛି। ଆମେ ନିଜର ହସ୍ପିଟାଲର କାମ କରିବା ବି ଅସୁବିଧା ହେଇଯାଉଛି, ପେସେଣ୍ଟ କଥା ଦୂର ଥାଉ। ସୋ ମୁଁ ଚାହୁଁଛି ଏ ପ୍ରୋବ୍ଲେମଟା ଜଲ୍ଦି ଜଲ୍ଦି ଆଡ୍ରେସ୍ କରନ୍ତୁ।
ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ପାତ୍ରପୁର ପଞ୍ଚାୟତ ର ଏଇଟା ନଜର ରହିବା କଥା ଥିଲା, ପ୍ଲସ୍ ମେଡ଼ିକାଲ କର୍ତ୍ତୃପକ୍ଷ ମଧ୍ୟ ସଜାଗ ହେବା ଦରକାର ଥିଲା। ପାତ୍ରପୁର ଗୋଟେ ଅପଗ୍ରେଡେଡ଼ PHC, ଯେଉଁଠି ଏଇସବୁ ଅବ୍ୟବସ୍ଥା, ପରିମଳ ଯଦି ସୁବିଧା ନଥିବ, ପରିମଳର ଅସୁବିଧା ସବୁ ରହୁଛି। ଏଠି ସଫାସଫି ହେଉନାହିଁ, ଡ୍ରେନେଜରେ ପାଣି ଆସିକି ଆପଣଙ୍କର ମେଡ଼ିକାଲ ଭିତରେ ପଶୁଛି, ଫଳରେ ସ୍ୱାସ୍ଥ୍ୟ ସେବାରେ ମଧ୍ୟ ବିପର୍ଯ୍ୟସ୍ତ ହେଉଛି। ରୋଗୀମାନେ ବହୁତ ନାନା ହନ୍ତସନ୍ତ ମଧ୍ୟ ହେଉଛନ୍ତି। ଆଉ ରୋଗୀମାନଙ୍କୁ ସୁବ୍ୟବସ୍ଥା କରାଯାଉ, ତାଙ୍କର ଆସିବା ଯିବା ଗମନାଗମନ, ତମର ପରିମଳ ବ୍ୟବସ୍ଥାକୁ କି ନିର୍ମଳ କରାଯିବ। ଆଉ ପଞ୍ଚାୟତ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି, ଗ୍ରାମ ସେବକ ଅଛନ୍ତି କି BDO ଅଛନ୍ତି କିମ୍ବା ଆପଣଙ୍କର ଯେଉଁମାନେ ଅଛନ୍ତି ପଞ୍ଚାୟତବାସୀମାନେ, ସେମାନେ ତୁରନ୍ତ ଉକ୍ତ ଯେଉଁ ଡ୍ରେନେଜ୍ ସିଷ୍ଟମଟାକୁ ସଠିକ୍ କରିକି ଯେଉଁ ପାଣିଟା ଗାଁରୁ ଆସୁଥିବା ପାଣିଟା ଯେଉଁ ମେଡ଼ିକାଲକୁ ଯାଉଛି, ଏଇଦର ପଞ୍ଚାୟତ କରୁ କିମ୍ବା ବ୍ଲକ କରୁ କିମ୍ବା କୌଣସି ଡିପାର୍ଟମେଣ୍ଟ କରୁ, କରି ତୁରନ୍ତ ତାର ସମାଧାନ କରିବାକୁ ଆମେ ଦାବି କରୁଛୁ।
Bureau report, ନାରଦ ନ୍ଯୁଜ ଓଡିଆ।